ରୁବି ଆଣ୍ଟିଙ୍କୁ ଏମିତି ଚାହିଁବା ଦରକାର ନାହିଁ ପଲ୍ଲବୀ। ନିଜ ଭୁଲକୁ ନିଜେ ଚିନ୍ତା କରିବା ଦରକାର। ଗ୍ୟାସ୍ କେତେବେଳେ ସରୁଛି ସେ କଥା ଆଗୁଆ ଜାଣିବା ଦରକାର। ନାଇଁ, ଯଦି ସେତିକି ଜାଣି ନ ପାରୁଛୁ ତାହେଲେ ଆଉ ଗୋଟେ ଏକ୍ସଟ୍ରା ସିଲିଣ୍ଡର ଆଗୁଆ ବୁକ୍ କରିକି ରଖିବା ଦରକାର। କିନ୍ତୁ ତତେ ତ ସେସବୁ ଜଣା ନାହିଁ ନା। ତତେ କେବଳ ଦେଖେଇ ହବା ଆଉ ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ବଡ଼ ବଡ଼ କଥା କହିବା ଜଣା।
ବାସ୍ ରିମଝିମ୍, ବହୁତ କହିଗଲ ତମେ। ଗୋଟେ କଥା କାନ ଖୋଲି ଶୁଣି ରଖ, କାଲି ଯଦି ଠିକ ସମୟରେ ପଲ୍ଲବୀ ଆଦର୍ଶକୁ ସାଙ୍ଗରେ ନେଇ ଆମ ଘରେ ପହଞ୍ଚି ନଥାନ୍ତେ ନା, ତାହେଲେ ଛାଡ଼, ତମକୁ କହି କିଛି ବି ଲାଭ ନାହିଁ, କାରଣ ତମେ ସେସବୁ ଜାଣିବାକୁ ଯୋଗ୍ୟ ବି ନୁହଁ। କିନ୍ତୁ ମୁଁ ତୁମକୁ ସାବଧାନ କରିଦଉଛି, ତମେ ଯଦି ପୁଣି ଥରେ ପଲ୍ଲବୀ ଏଗେନଷ୍ଟରେ ଗୋଟେ ପଦ ବି କୁହ, ତାହେଲେ ମୋ ଭିତରେ ଶୋଇ ରହିଥିବା ସେଇ ପୁରୁଣା ଗୌରବ ପୁଣି ଥରେ ଜାଗି ଉଠିବ। ଆଉ ସେତେବେଳେ ତମକୁ କେହି ବି ରକ୍ଷା କରିପାରିବେନି।
ଭାଇ, ଆପଣ ଅପାଙ୍କ ସହିତ ଯୁକ୍ତି କରିବା କିଛି ବି ଦରକାର ନାହିଁ। ଗ୍ୟାସ୍ ନାହିଁ ତ କ'ଣ ହେଲା, ମୁଁ ସେଇଠିକି ଯାଇ ଦାଦାଙ୍କ ପାଇଁ ରୋଷେଇ କରିଦେବି। ମୋତେ ଏଇଠୁ ଶୀଘ୍ର ବାହାରିବାକୁ ପଡ଼ିବ, ମୁଁ ଆସୁଛି।
ଯାଉଛି, ବାପାଙ୍କୁ ଫୋନ କରି କହିବି, ସେ ଜମା ବ୍ୟସ୍ତ ହେବେନି, ପଲ୍ଲବୀ ଏଠୁ ଯାଉଛନ୍ତି।
ଆଲୋକ, ଟିକେ ଶୀଘ୍ର ଚଲାଅ, ମତେ ଜଲ୍ଦି ଯାଇକି ଘରେ ପହଞ୍ଚିବାର ଅଛି।
ଆଜ୍ଞା ମ୍ୟାଡ଼ାମ, ଯାଉଛି।
ଚାଲ, ଜଲ୍ଦି ଚାଲ।
ଆଜି ତମେ ଯାହା କଲ ସେ କଥା ମୋର ସାରା ଜୀବନ ମନେ ରହିବ ରିମଝିମ୍। ଆଉ ଗୋଟେ କଥା ତମେ ବି ମନେ ରଖ, ଯଦି ବାପାଙ୍କ ଦେହ ପୁଣି ଥରେ ଖରାପ ହୁଏ ତାହେଲେ ମୁଁ ତୁମକୁ କେବେ ବି କ୍ଷମା କରିବିନି।
ଲାଗିଯା ଦି ଜଣ ଯାକ, ଯେତେ ପାରୁଛ ଲାଗିଯା, ବହୁତ ମଜା ଆସୁଛି।
କ'ଣ ହେଇଛି ଗୌରବ? ଆରେ ସକାଳୁ ସକାଳୁ ତୁମେ ଦି ଜଣ କାହିଁକି ଝଗଡ଼ା ଲାଗୁଛ?
ବଡ଼ ବାପା, କାଲି ରାତିରେ ବାପା ଆପଣଙ୍କ ମେଡିସିନ ସରିଯାଇଛି, ଆପଣ ମୋତେ କହିନାହାନ୍ତି ମଧ୍ୟ। ମୋତେ ଏବେ ବାପାଙ୍କ ପାଇଁ ମେଡିସିନ ଆଣିବା ପାଇଁ ଟଙ୍କା ଦରକାର, ତମେ ଟିକେ ଶୀଘ୍ର ମୋ ଆକାଉଣ୍ଟକୁ ପଇସା ପଠାଅ।
ମୁଁ ତାଙ୍କ ପଛରେ ଏମିତି ପାଣି ଭଳିଆ ଟଙ୍କା ବୁହେଇ ପାରିବିନି।
କାଲି ରାତିରେ ଠିକ ସମୟରେ ଆଦର୍ଶ ପଲ୍ଲବୀ ଯାଇକି ଯଦି ଘରେ ପହଞ୍ଚି ନଥାନ୍ତେ ତାହେଲେ ବାପାଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା।
ରିମଝିମ୍, ମୁଁ ତୋ ପାଖରୁ ଏସବୁ ଆଶା କରୁନଥିଲି। ଆରେ, ମୁଁ ତତେ ଗୋଟେ ଭଲ ଝିଅ ବୋଲି ଭାବୁଥିଲି, କିନ୍ତୁ ଶେଷରେ ତୁ ମତେ ବହୁତ ନିରାଶ କଲୁ। ଆଜି ଯଦି ବିନୋଦର କିଛି ହେଇଯାଇଥାନ୍ତା ତାହେଲେ। ଗୌରବ, ତୁ ବିନୋଦକୁ ଫୋନ କର, ମୁଁ ତା ସହିତ କଥା ହଉଛି।